ଏକ ଛାତ୍ର ଜଣେ କେଉଁଭଳି ଭାବରେ ଗୋଟେ ଆନ୍ଦୋଳନ କରି ଚାରି ଚାରି ଥର ଯିଏ ପ୍ରଧାନମନ୍ତ୍ରୀ ତାଙ୍କୁ ଶେଖ ହସିନାଙ୍କୁ କେଉଁଭଳି ଭାବରେ ଗାଦିଚ୍ୟୁତ କଲେ ଏବଂ ସେ ଦେଶ ଛାଡ଼ି ପଳେଇଲେ। ଆପଣ ଦେଖିଥିବେ, ବିଗତ 4 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। କ'ଣ ପାଇଁ ବନ୍ଦ କରିଛନ୍ତି ସରକାର? କାହା ଚାପରେ ବନ୍ଦ କରିଛନ୍ତି? ବିଜେଡ଼ି ଥିଲାବେଳେ ବନ୍ଦ କରିଥିଲେ ଏବଂ ବିଜେପି ଆସିଲା ପରେ ପୁଣି କହିଲେ ଛାତ୍ରଙ୍କ ସଂସଦ ନିର୍ବାଚନ ହେବ, କିନ୍ତୁ ନିର୍ବାଚନ ବନ୍ଦ ରହିଲା। ଗୋଟେ ଛାତ୍ର ହିଁ ଦେଖିବ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବେ। ଆପଣ ଅପେକ୍ଷା କରନ୍ତୁ, ଯଦି ନ ହେବେ ଆପଣ କହିବେ ଛାତ୍ରଙ୍କ ଏକତା ହେଉଛି ସବୁଠୁ ବଡ଼ ଏକତା।
ଭାଇ, ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଆଜି ପ୍ରଧାନମନ୍ତ୍ରୀଙ୍କଠୁ କ୍ଷମତା ଛଡ଼େଇ ନେଇଛି। ଆଗାମୀ ଦିନ ଯଦି ଏମିତି ଅନ୍ୟ କେଉଁ ରାଜ୍ୟ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ, ଛାତ୍ରମାନଙ୍କ ଶକ୍ତି କେମିତିଆ ଏବଂ ଛାତ୍ରମାନେ ଚାହିଁଲେ କ'ଣ କରିପାରିବେ?
ଦେଖନ୍ତୁ, ଛାତ୍ର ଏକତା ହେଉଛି ସବୁଠୁ ବଡ଼ ଏକତା। ତାର ଜଳନ୍ତା ଉଦାହରଣ ଦେଖିବ ବାଂଲାଦେଶରେ ଶେଖ ହସିନା ଚାରି ଚାରି ଥର ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ପଦ ଛଡ଼େଇ ନେଇଛନ୍ତି ଛାତ୍ରମାନେ। ଛାତ୍ରଙ୍କ ସ୍ୱର ସବୁବେଳେ ଆଗରେ ରହିଛି। ଆପଣ ବିଗତ ଦିନରେ ଦେଖିବେ, କୌଣସି ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁ ଛାତ୍ର ଆସିଛନ୍ତି। ସେବେ ଛାତ୍ରଙ୍କ ସ୍ୱର ଯେତେବେଳେ ବାହାରେ, ଆପଣ ବହୁତ ବଡ଼ ବଡ଼ ଲୋକଙ୍କର ପଦପଦବୀ ହରାଇଛନ୍ତି। ଆର ବିଗତ ଦିନରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବେ ଏଇ ଛାତ୍ର। ଆପଣ ଦେଖିଥିବେ, ବିଗତ 4 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। କ'ଣ ପାଇଁ ବନ୍ଦ କରିଛନ୍ତି ସରକାର? କାହା ଚାପରେ ବନ୍ଦ କରିଛନ୍ତି? ବିଜେଡ଼ି ଥିଲାବେଳେ ବନ୍ଦ କରିଥିଲେ ଏବଂ ବିଜେପି ଆସିଲା ପରେ ପୁଣି କହିଲେ ଛାତ୍ରଙ୍କ ସଂସଦ ନିର୍ବାଚନ ହେବ, କିନ୍ତୁ ନିର୍ବାଚନ ବନ୍ଦ ରହିଲା। ଆମେ ଆର ଜଳନ୍ତା ଉଦାହରଣ ବାଂଲାଦେଶରେ ହେଇଛି। ତାପରେ ଦେଖିବେ ଦିନକୁ ଦିନ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ ଏବଂ ଏ ଗାଦିଚ୍ୟୁତ ହେବେ ନରେନ୍ଦ୍ର ମୋଦି ସରକାର, ଦିନକୁ ପତନ ଘଟିବ ଏବଂ ଛାତ୍ର ଆର ନେତୃତ୍ୱ ନେବେ। ଗୋଟେ ଛାତ୍ର ହିଁ ଦେଖିବ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବେ। ଆପଣ ଅପେକ୍ଷା କରନ୍ତୁ, ଯଦି ନ ହେବେ ଆପଣ କହିବେ ଛାତ୍ରଙ୍କ ଏକତା ହେଉଛି ସବୁଠୁ ବଡ଼ ଏକତା। ଆର ଜଳନ୍ତା ଉଦାହରଣ ବାଂଲାଦେଶରେ ଦେଖିବାକୁ। ସେଥିପାଇଁ ଆମେ ଭାବୁଛୁ ଛାତ୍ର ସଂସଦ ନିର୍ବାଚନ, ଛାତ୍ରଙ୍କ ଏକତା, ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ଅସୁବିଧା ହେଉଛି ସରକାର ତା ପ୍ରତି ଦୃଷ୍ଟି ନ ଦେଉଛନ୍ତି। ଛାତ୍ରଙ୍କୁ ଅଣଦେଖା କଲେ କ'ଣ ହୁଏ ତାର ଜଳନ୍ତା ଉଦାହରଣ ବାଂଲାଦେଶରେ ଦେଖିବାକୁ ମିଳିଛି।
ଛାତ୍ରମାନେ ଚାହିଁଲେ କ'ଣ ଗୋଟେ ସରକାର ଭାଙ୍ଗି ଦେଇପାରିବେ?
ଆପଣ ଦେଖୁନାହାନ୍ତି, ଛାତ୍ର ଚାହିଁଲେ ଭାଙ୍ଗିବେ କ'ଣ, ଭାଙ୍ଗି ଦେଇଛନ୍ତି ବାଂଲାଦେଶରେ। ଏକ ଛାତ୍ର ଜଣେ କେଉଁଭଳି ଭାବରେ ଗୋଟେ ଆନ୍ଦୋଳନ କରି ଚାରି ଚାରି ଥର ଯିଏ ପ୍ରଧାନମନ୍ତ୍ରୀ ତାଙ୍କୁ ଶେଖ ହସିନାଙ୍କୁ କେଉଁଭଳି ଭାବରେ ଗାଦିଚ୍ୟୁତ କଲେ ଏବଂ ସେ ଦେଶ ଛାଡ଼ି ପଳେଇଲେ। ତେବେ ଆଗାମୀ ଦିନରେ ଆମେ ନରେନ୍ଦ୍ର ମୋଦି ସରକାର ଏବଂ କେନ୍ଦ୍ରରେ ରାଜ୍ୟରେ ଥିବା ବିଜେପି ସରକାରକୁ କହୁଛୁ, ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ।